Hello student, welcome to Mahesh Sir Classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ-6 ବିର କ୍ୱେଶ୍ଚନ୍ ନମ୍ବର 18 ଏବଂ 19ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 18, ଯାହାକି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି।
ଦେଖ, ଏଇଟା ଗୋଟେ ସ୍ଥାନାଙ୍କ ସମତଳ ଏବଂ ଏହି ସ୍ଥାନାଙ୍କ ସମତଳରେ OABC ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଏଠାରେ OA ର ଦୈର୍ଘ୍ୟ ଯାହା, CB ର ଦୈର୍ଘ୍ୟ ତାହା ଏବଂ OC ର ଦୈର୍ଘ୍ୟ ଯାହା, AB ର ଦୈର୍ଘ୍ୟ ତାହା। ସ୍ଥାନାଙ୍କ ସମତଳରେ OABC ଏକ ସାମାନ୍ତରିକ ଚିତ୍ର। ଓକେ, ଏବଂ ତାର ଚାରୋଟି ଶୀର୍ଷବିନ୍ଦୁ ମଧ୍ୟରୁ ଓ ବିନ୍ଦୁ ହେଉଛି ମୂଳ ବିନ୍ଦୁ, ଯାହାର ସ୍ଥାନାଙ୍କ 0, 0। ମନେକର ମୂଳ ବିନ୍ଦୁରୁ ଅନ୍ୟ ଏକ ଶୀର୍ଷବିନ୍ଦୁର ଦୂରତା OA is equal to A ଏକକ। ଓରୁ ଏର ଦୂରତା ଯଦି ଏ ଏକକ ହେଲା, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ଏ, 0 ହେବ, କାରଣ ଏ ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଓକେ, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ଏ, 0। ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ, ଅନ୍ୟ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଆମେ ସି ବିନ୍ଦୁରୁ ଓ ଏ ପ୍ରତି ଲମ୍ବ ଅଙ୍କନ କରିବା। ସି ବିନ୍ଦୁରୁ ଓ ଏ ପ୍ରତି CM ଲମ୍ବ ଅଙ୍କନ କରାଯାଉ। ଓକେ, ତ ଏଠାରେ CM ଲମ୍ବ ଓ ଏ ହେଲା। ମନେକର ଓରୁ ଏମ୍ର ଦୂରତା କେ ଏକକ ଏବଂ CM ର ଦୂରତା ବି ଏକକ। ମନେକର ଓରୁ ଏମ୍ର ଦୂରତା OM is equal to K ଏକକ ଏବଂ ଏଇ ଯେଉଁ ଲମ୍ବ ଅଙ୍କନ କରାହେଇଛି CM, ତାର ଦୂରତା ବି ଏକକ। ଓକେ, ବର୍ତ୍ତମାନ ଆମେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ସି ବିନ୍ଦୁକୁ ପହଞ୍ଚିବା ପାଇଁ ପ୍ରଥମେ ଆମେ ଓରୁ ଏମ୍ ବିନ୍ଦୁ ପର୍ଯ୍ୟନ୍ତ ଆସିବା ଏକ୍ସ ଅକ୍ଷରେ, ଯାହାର ଦୂରତା ହେଉଛି କେ, ଏବଂ ଏମ୍ ବିନ୍ଦୁରୁ ସି ବିନ୍ଦୁର ଦୂରତା ଯାହାକି ହେଉଛି ବି। ତାହେଲେ ସିର ସ୍ଥାନାଙ୍କ ହେବ କେ, ବି। ଏକ୍ସର ସ୍ଥାନାଙ୍କ କେ ଏବଂ ୱାଇର ସ୍ଥାନାଙ୍କ, ଯେହେତୁ ଏମ୍ରୁ ସିର ଦୂରତା ବି ଏକକ, ତାହେଲେ ୱାଇର ସ୍ଥାନାଙ୍କ ବି ହେବ। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ କେ, ବି। ଏବଂ ବି ବିନ୍ଦୁର ସ୍ଥାନାଙ୍କ ପାଇଁ ଏହି ବିନ୍ଦୁରୁ ବି ବିନ୍ଦୁର ଦୂରତା କେତେ ଜାଣିଲେ ଆମେ ବି ବିନ୍ଦୁର ଏକ୍ସର ସ୍ଥାନାଙ୍କ ପାଇବା। ଓ ଏମ୍ର ଦୂରତା ଯାହା, ଏହାର ଦୂରତା ତାହା। ତ ଏଠାରେ OM is equal to K ଏକକ ହେଲେ ଏହା ମଧ୍ୟ କେ ଏକକ ହେବ। ଏବଂ ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଓ ଏ ର ଦୈର୍ଘ୍ୟ CB ର ଦୈର୍ଘ୍ୟ ସହିତ ସମାନ। OA is equal to A ଏକକ ହେଲେ CB is equal to also A ଏକକ ହେବ। ତାହେଲେ ଏଇ ୱାଇ ଅକ୍ଷରୁ ବି ବିନ୍ଦୁର ଦୂରତା କେ ପ୍ଲସ୍ ଏ ହେବ। ବି ବିନ୍ଦୁରୁ ଏକ୍ସ ଅକ୍ଷର ଦୂରତା ହେଉଛି ବି ଏକକ, କାରଣ ଏଠାରେ ଲମ୍ବ ଅଙ୍କନ କରାହେଇଛି ଏବଂ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସମାନ୍ତର। ଓ ଏ ବାହୁ ଏବଂ CB ବାହୁ ସମାନ୍ତର ହୋଇଥିବାରୁ ବିରୁ ଏକ୍ସ ଅକ୍ଷର ଦୂରତା ମଧ୍ୟ ବି ଏକକ ହେବ। ତାହେଲେ ବି ବିନ୍ଦୁର ୱାଇର ସ୍ଥାନାଙ୍କ ବି ଏକକ। ତ ଆମେ OABC ସାମାନ୍ତରିକ ଚିତ୍ରର ଚାରୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ପ୍ରଥମେ ଲେଖିବା ଓ ବିନ୍ଦୁ, ଯାହାକି ମୂଳ ବିନ୍ଦୁ, ତାର ସ୍ଥାନାଙ୍କ 0, 0, ଏବଂ ଏ ବିନ୍ଦୁ, ଯାହାର ସ୍ଥାନାଙ୍କ ଏ, 0, ବି ବିନ୍ଦୁର ସ୍ଥାନାଙ୍କ କେ ପ୍ଲସ୍ ଏ, ବି ଏବଂ ସି ବିନ୍ଦୁର ସ୍ଥାନାଙ୍କ ହେଉଛି କେ, ବି। AC କର୍ଣ୍ଣ ଏବଂ OB କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ସମାନ ହେଲା, ତାହେଲେ ସମଦ୍ୱିଖଣ୍ଡ କରିବେ।
ପ୍ରଥମେ ଆମେ AC corner ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। AC corner ମଧ୍ୟବିନ୍ଦୁର ସୂତ୍ର ହେଉଛି x1 plus x2 by 2। ତ ଏଠାରେ AC ପାଇଁ x1 ଏବଂ x2 ହେବ a ଏବଂ k ଏବଂ y1 ଓ y2 ହେବ 0 ଆଣ୍ଡ b। ତ AC corner ମଧ୍ୟବିନ୍ଦୁର ସ୍ଥାନାଙ୍କ x1 plus x2 by 2 ଏବଂ y ର ସ୍ଥାନାଙ୍କ y1 plus y2 by 2। x1 a ଏବଂ x2 ହେଉଛି k, a plus k by 2, y1 plus y2 0 plus b by 2, a plus k by 2 0 plus b, b, b by 2। ଏ ହେଉଛି AC corner ମଧ୍ୟବିନ୍ଦୁର ସ୍ଥାନାଙ୍କ। ବର୍ତ୍ତମାନ ଆମେ OB corner ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। OB corner ମଧ୍ୟବିନ୍ଦୁ ଠିକ୍ ସେହିପରି ସମାନ ସୂତ୍ର x1 plus x2 by 2 and y1 plus y2 by 2। ତ OB କର୍ଣ୍ଣ ପାଇଁ ଏଠାରେ x1 x2 ହେବ 0 and k plus a, y1 y2 ହେବ 0 and b। ତ ଆମେ ଲେଖିପାରିବା 0 plus k plus a by 2 and 0 plus b by 2। Okay, 0 plus k plus a ଅର୍ଥାৎ k plus a ଯାହା a plus k ତାହା by 2, 0 plus b, b, b by 2। ତ ଏଠାରେ ଆମେ ଦେଖିବାକୁ ପାଉଛେ ଯେ AC corner ମଧ୍ୟବିନ୍ଦୁର ସ୍ଥାନାଙ୍କ ଯାହା, OB corner ମଧ୍ୟବିନ୍ଦୁର ସ୍ଥାନାଙ୍କ ମଧ୍ୟ ତାହା। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ହୋଇଥିବାରୁ ଏଠାରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। କ୍ୱେଶ୍ଚନ୍ ନମ୍ବର 19, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠାରେ ସୂଚନା ଦେଇଛି ଚତୁର୍ଭୁଜଟି ABCD ତାର ନାଁ, ABCDର ସ୍ଥାନାଙ୍କ ମଧ୍ୟ ଦେଇଛି 0, 0, a, 0, a, b ଏବଂ 0, b। ଆୟତଚିତ୍ର ଯାହାର କି ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ। ତ ଏଠାରେ ଆମେ ଏହି ସ୍ଥାନାଙ୍କକୁ ଦେଖି ବିନ୍ଦୁ ଗୁଡ଼ିକ ନେବା। ଏ ବିନ୍ଦୁର ସ୍ଥାନାଙ୍କ 0, 0, ତାହେଲେ ଏହା ହେଉଛି ମୂଳ ବିନ୍ଦୁ। ଏଠାରେ ଏ ଲେଖିବା ଯେହେତୁ ମୂଳ ବିନ୍ଦୁର ସ୍ଥାନାଙ୍କ 0, 0। A, 0 ମାନେ ଏଠାରେ x 0 ଅନୁସାରେ ଅଛି, ତାହେଲେ ତାହା x ଅକ୍ଷ ଉପରେ ହିଁ ଅବସ୍ଥିତ ହେବ। ତ ବି ବିନ୍ଦୁର ସ୍ଥାନାଙ୍କ ହେବ a, 0, ଅର୍ଥାତ୍ ଏ ରୁ ବିର ଦୂରତା ଏ ଏକକ। ଓକେ, ବର୍ତ୍ତମାନ a, b ଏହି ସ୍ଥାନାଙ୍କଟି ହେଉଛି ସିର। ପ୍ରଥମେ ଆମେ ଏ ରୁ ବି ଦୂରତା ଯିବା ଏ ଏକକ, ତାପରେ ବି ଏକକ ପାଇବା। ତାହେଲେ ଏଠାରେ ସି ବିନ୍ଦୁର ସ୍ଥାନାଙ୍କ a, b, ଏ ରୁ ବିର ଦୂରତା ଏ ଏକକ ହେଲା ଏବଂ ବି ରୁ ସିର ଦୂରତା ବି ଏକକ। ଓକେ, ଏବଂ ସିର ସ୍ଥାନାଙ୍କ a, b। ଆଉ ଗୋଟେ ବିନ୍ଦୁ ରହିଗଲା ଡି ବିନ୍ଦୁ, ଯାହାର ସ୍ଥାନାଙ୍କ 0, b। 0, b y ଅକ୍ଷ ଉପରେ ଡି ବିନ୍ଦୁ ଅବସ୍ଥିତ। ତ ଆୟତଚିତ୍ରର ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଆମେ ସ୍ଥାନାଙ୍କ ସମତଳରେ ଲେଖି ସାରିଲେ। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। କର୍ଣ୍ଣଦ୍ୱୟ ସର୍ବସମ ଅର୍ଥାତ୍ AC corner ଦୈର୍ଘ୍ୟ ଯାହା, BD corner ଦୈର୍ଘ୍ୟ ମଧ୍ୟ ତାହା। ତ ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଲେଖିବା ABCD ଆୟତ ଚିତ୍ରରେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0, ବି ବିନ୍ଦୁର ସ୍ଥାନାଙ୍କ a, 0, C ବିନ୍ଦୁର ସ୍ଥାନାଙ୍କ a, b ଏବଂ ଡି ବିନ୍ଦୁର ସ୍ଥାନାଙ୍କ 0, b। ତ ପ୍ରଥମେ ଆମେ AC କର୍ଣ୍ଣ ନିର୍ଣ୍ଣୟ, AC କର୍ଣ୍ଣ ପାଇଁ AC କର୍ଣ୍ଣ ତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ମାନେ ଏ ରୁ ସିର ଦୂରତା ନିର୍ଣ୍ଣୟ କରିବା। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର square root of x2 minus x1ର whole square plus y2 minus y1ର whole square. Square root of AC ପାଇଁ X1 y1 ହେଉଛି 0, 0 ଏବଂ x2 y2 ହେଉଛି a ଏବଂ b। X2 minus x1, a minus 0 ର ସ୍କୋୟାର ପ୍ଲସ୍ b minus 0 ର square, square root of a minus 0 a, a ର ସ୍କୋୟାର ହେଉଛି a square, b minus 0 b, b ର ସ୍କୋୟାର ହେଉଛି b square। ତାହେଲେ AC କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଲେ square root of a square plus b square। ବର୍ତ୍ତମାନ BD corner ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସେଇ ସମାନ ସୂତ୍ର, ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା x2 minus x1ର whole square plus y2 minus y1ର whole square root over square root of BD ପାଇଁ ଏଠାରେ ଆମେ ଲେଖିପାରିବା 0 ମାଇନସ୍ ଏ ର whole square plus b minus 0 ର ହୋଲ୍ ସ୍କୋୟାର। 0 ମାଇନସ୍ ଏ, ପ୍ରଥମେ ଏଠାରେ square root of 0 minus a minus a minus a ର square plus b minus 0, b ଅଟେ, ବି ର ସ୍କୋୟାର, ମାଇନସ୍ ଏ ର ସ୍କୋୟାର ହେଉଛି plus a square plus b square। ତାହେଲେ BD corner ଦୈର୍ଘ୍ୟ ମଧ୍ୟ ଏଠାରେ root over of a square plus b square ହେଲା। আর AC is equal to BD, AC is equal to BD, ଅର୍ଥାତ୍ AC ସର୍ବସମ BD। AC ଏବଂ BD କର୍ଣ୍ଣ ସର୍ବସମ ହେଲେ। ବୁଝିଗଲା? ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଠାରେ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ଯଦି ସ୍ଥାନାଙ୍କ ସମାନ ହେଲା, ତାହେଲେ ସମଦ୍ୱିଖଣ୍ଡ କରିବେ। ତ AC corner ମଧ୍ୟବିନ୍ଦୁର ସ୍ଥାନାଙ୍କ ପ୍ରଥମେ ଆମେ ନିର୍ଣ୍ଣୟ କରିବା। AC corner ମଧ୍ୟବିନ୍ଦୁର ସ୍ଥାନାଙ୍କ, AC corner ମଧ୍ୟବିନ୍ଦୁର ସ୍ଥାନାଙ୍କ, ପ୍ରଥମେ ଏକ୍ସର ସ୍ଥାନାଙ୍କ ନିର୍ଣ୍ଣୟ କରିବା। AC କର୍ଣ୍ଣ ପାଇଁ x1 ହେଉଛି 0 ଏବଂ x2 ହେଉଛି a, 0 plus a by 2, x is equal to a by 2 ହେଲା। Y is equal to y1 plus y2, 0 plus b by 2। ତାହେଲେ AC କର୍ଣ୍ଣ ପାଇଁ ମଧ୍ୟବିନ୍ଦୁ x ର ସ୍ଥାନାଙ୍କ a by 2 ଏବଂ y ର ସ୍ଥାନାଙ୍କ b by 2 ହେଲା। ବର୍ତ୍ତମାନ BD corner ମଧ୍ୟବିନ୍ଦୁର x ଏବଂ y ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ପ୍ରଥମେ x ର ସ୍ଥାନାଙ୍କ x1 plus x2 by 2, BD କର୍ଣ୍ଣ ପାଇଁ a plus 0 by 2, a by 2 ହେଲା ଏବଂ y ର ସ୍ଥାନାଙ୍କ y1 plus y2 by 2, 0 plus b by 2, 0 plus b, b ହେଲା by 2। ତ ଦେଖ, ଏଠାରେ AC ଏବଂ BD corner x ଏବଂ y ର ସ୍ଥାନାଙ୍କ ସେମ୍ ହେଲା। ତାହେଲେ ଏଠାରେ AC ଏବଂ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଯେହେତୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ହେଉଛି। ଅତଏବ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଓକେ, ବୁଝିହେଲା?